ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ପରେ ରାୟଗଡ଼ାରୁ ଆରମ୍ଭ ହୋଇଛି ବିରୋଧ। ରାୟଗଡ଼ା ନିର୍ବାଚନ ମଣ୍ଡଳୀରୁ ଅନୁସୟା ମାଝୀଙ୍କୁ ଟିକେଟ ଦେବା ପରେ ଦଳରେ ଦେଖାଦେଇଛି ବିଦ୍ରୋହ। ଦଳରେ ଦୀର୍ଘ ଦିନରୁ କାମ କରି ଆସୁଥିବା ସ୍ଥାନୀୟ ଅଞ୍ଚଳର ନେତୃମଣ୍ଡଳୀ ଅନୁସୟାଙ୍କୁ ଗ୍ରହଣ କରିପାରୁନାହାନ୍ତି। ଅନୁସୟାଙ୍କୁ ନେଇ କାଶିପୁର ବିଜେଡିରେ ଅସନ୍ତୋଷ। ସ୍ଥିତି ଏମିତି ହୋଇଛି ଯେ ଦଳର ତୁଙ୍ଗ ନେତା କର୍ମୀ ଇସ୍ତଫା ଦେବାରେ ଲାଗିଛନ୍ତି। କାଶିପୁର ବିଜେଡି ଅନୁସୟାଙ୍କୁ ଗ୍ରହଣ କରିପାରୁନାହାନ୍ତି। ସେମାନେ ଦଳ ପାଇଁ କାମ କରୁଥିବା ବେଳେ କିପରି ଅନୁସୟାଙ୍କୁ ସେମାନଙ୍କ ଅଜାଣତରେ ଦଳ ଟିକେଟ ଦେଇଦେଲା ବୋଲି ପ୍ରଶ୍ନ କରୁଛନ୍ତି ସ୍ଥାନୀୟ ନେତା। ଲୋକଙ୍କ ସହ ଅନୁସୟାଙ୍କର କୌଣସି ସମ୍ପର୍କ ନଥିବା ମଧ୍ୟ ଅଭିଯୋଗ କରୁଛନ୍ତି କାଶିପୁର ବିଜେଡି ନେତୃମଣ୍ଡଳୀ।
ବିଜୁ ଜନତା ଦଳର ଆମର ରାୟଗଡ଼ା କନଷ୍ଟିଟ୍ୟୁଏନ୍ସିର ଯେଉଁ MLA ଟିକେଟ ମନୋନୀତ କରିଛନ୍ତି ଏବଂ ଦିଆହେଇଛି ନ ଦିଆହେଇଛି ସେଟା ଅଲଗା କଥା। ଡିକ୍ଲାରେସନ୍ ଦେଲେ ଯେ ଆମର କାହାର ଅନୁସୟା ମାଝୀ ପ୍ରତି ଆମର କୌଣସି ବିଶ୍ୱାସ ନାହିଁ। ଯେହେତୁ ଯଦି ବା ଟିକେଟ ଦେଲେ କାଶୀପୁର ବ୍ଲକର ଯେକୌଣସି ପୁରୁଣା କର୍ମୀ ଏବଂ ନେତା ଏବଂ ସରପଞ୍ଚ, ଏକ୍ସ ସରପଞ୍ଚ, ସମିତି ମେମ୍ବର ମାନଙ୍କୁ ବିନା ଅଜାଣତରେ ଟିକେଟ ପ୍ରଦାନ କରାଯାଇଛି। ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ ଆଉ ବିରୋଧ ମଧ୍ୟ କରୁଛୁ। ଆଉ ବିଜୁ ଜନତା ଦଳ ତରଫରୁ ପ୍ରାଥମିକ ସଦସ୍ୟ ଇଏରେ ଆମେ ଇସ୍ତଫା ଦେଇଛୁ।
ଅନୁସୟା ମାଝୀଙ୍କୁ ଦଳ ପ୍ରାର୍ଥୀ ଦେଇଥିବାରୁ ସମସ୍ତେ ଅସନ୍ତୋଷ ହୋଇପଡ଼ିଛନ୍ତି ଏବଂ ସମସ୍ତେ ଅସନ୍ତୁଷ୍ଟ ହୋଇକି ଇସ୍ତଫା ଦେଇଛନ୍ତି। ରାୟଗଡ଼ା ବ୍ଲକ, ରାୟଗଡ଼ା ମ୍ୟୁନିସିପାଲିଟି ସମସ୍ତେ ଇସ୍ତଫା ଦେଇଛନ୍ତି। ଆମେ ମଧ୍ୟ ଇସ୍ତଫା ଦେଇଦେଇଛୁ, ଯେହେତୁ ସିଏ ଗ୍ରାସରୁଟ୍ ଲେଭେଲ୍ କର୍ମୀ ସହିତ ତାଙ୍କର ସମ୍ପର୍କ ନାହିଁ ଏବଂ ଆମମାନଙ୍କ ସହିତ ବି ସମ୍ପର୍କ ନାହିଁ, ସେଥିପାଇଁ ସମସ୍ତେ ଆମେ ଇସ୍ତଫା ଦେଇଦେଇଛୁ। ସୋସିଆଲ ମିଡ଼ିଆରେ ସିଏ ଖାଲି ଗାଁ ଗହଳି ସହିତ ଲୋକଙ୍କ ସହିତ ତାଙ୍କ ସମ୍ପର୍କ ନାହିଁ ଏବଂ କର୍ମୀମାନଙ୍କ ସହିତ ବି ସମ୍ପର୍କ ନାହିଁ। ଖାଲି ଆପଣଙ୍କର ଯେଉଁ STC ଅଛି, ଆଦିବାସୀ ବିକାଶ ପରିଷଦରେ ଯେଉଁ ଚେୟାରମ୍ୟାନ୍ ହେଇଛନ୍ତି, ସେଇ ମାଧ୍ୟମରେ କିଛି ଜାଗାରେ ଯାଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଖାଲି ଫଟୋ ଛାଡ଼ିଛନ୍ତି। ଆଉ ସେ ଯେତିକି ସବୁ ଦେଇଛନ୍ତି ସେ ସମସ୍ତ ବହୁତ ଲୋକଙ୍କୁ ବିକିକି ଖାଇ ଦେଇଛନ୍ତି, ସେ ଯେଉଁ ପାଣ୍ଠି ଦେଇଛନ୍ତି ଆଉ କଂଗ୍ରେସ ଲୋକଙ୍କୁ ପାଣ୍ଠି ଦେଇଛନ୍ତି, ସେଥିପାଇଁ କର୍ମୀମାନେ ବି ବହୁତ ଅସନ୍ତୁଷ୍ଟ ଅଛନ୍ତି।
ତେବେ ବିଜେଡିର ସବୁ ସ୍ଥାନରେ ଥିଲେ ଏକାଧିକ ଆଶାୟୀ। ଏବେ ଯେଉଁ ପ୍ରାର୍ଥୀଙ୍କୁ ବିଭିନ୍ନ ନିର୍ବାଚନ ମଇଦାନକୁ ଛାଡ଼ିଛନ୍ତି ସୁପ୍ରିମୋ, ସେମାନଙ୍କ ପାଇଁ ଏହି ଅସନ୍ତୁଷ୍ଟ ଗୋଷ୍ଠୀ ସବୁ ବିଭୀଷଣ କାମ କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।